କେଡ଼େ ବଡ଼ ହାଁ କରିକି ବସିଛି ଅଣ୍ଡା ଦେଖିକି। ଦେଖନ୍ତୁ, ମୋ ହାତରୁ ଛଡ଼େଇ ଖାଇଦେଲାଣି। ଇସ୍, କେମିତି ଲାଗୁଛି ଗୁଣ୍ଡୁଲି? ହଁ, କହିଦେଲୁ ଟିକେ। ୟମ୍। ଝୁଲୁ ହାତୀ ଝୁଲୁ, ବାପାନି ଖାଇ ଫୁଲୁ, ଝୁଲୁ ଗୁଣ୍ଡୁଲିଆ ଝୁଲୁ, ଝୁଲୁ ସୁନମୁନୁ ଝୁଲୁ, ଧୁନୁ ମୁନୁ ମୁନୁ ଝୁଲୁ। Hey friends, good morning. Welcome back to the channel. Time ହେଇଗଲାଣି 8ଟା ଆଉ ମୋର ଆଜି ଟିକେ ଉଠିବା ଲେଟ୍ ହେଇଯାଇଛି। ଆଉ ଗୋଟେ ସୁନା ଝିଅକୁ ଦେଖନ୍ତୁ, ସୁନା ଝିଅ, ସୁନା ଝିଅ ଆଜି ଜଲ୍ଦି ଉଠି ଯାଇଛି ଆଉ କହିଲେଣି, ମମ୍ମି ଚାଲ ଯିବା ସାଇକେଲ ଚଲେଇବା, ସାଇକେଲ ଚଲେଇବା। ତ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇ ଯାଉଛୁ, ମା ଆଉ ଝିଅ। ଛାତ ଉପରକୁ ଯିବି, ମୁଁ ଏକ୍ସରସାଇଜ କରିବି ଆଉ ମୋ ଝିଅ ସେଇଠି ଯାଇ ସାଇକେଲ ଚଲେଇବ। ତ ଚାଲନ୍ତୁ ମୋ ସାଙ୍ଗରେ ଆପଣମାନେ ବି ଯିବା, ସାଇକେଲ ଚଲେଇବା, ଏକ୍ସରସାଇଜ କରିବା। ଆଉ ଅଣ୍ଟାଟା ମୋର ଦେଖନ୍ତୁ ଏତେ ପେନ୍ ହେଉଛି, ଅଣ୍ଟା ବେଲ୍ଟଟା ବନ୍ଧା ହେଇଛି। କ'ଣ କରିବା, ସି ସେକ୍ସନ୍ ପରେ ପେନ୍ ହେଉଛି। ଧନ ଲାଗେ ନା ଏଟା କରୋନା। ଆଉ କାଲି ରାତିରେ ଆମର ଏତିକି ସାରା ଜିନିଷ ସବୁ ଅର୍ଡ଼ର କରାହେଇଛି। ପୁରା ଆମ ଘର ମାନେ ବିଶ୍ୱାସ କରିବେନି, ପୁରା ଗୋଟେ ଦୋକାନ ହେଇଗଲାଣି, ସେକେଣ୍ଡ ଗ୍ରସରୀ ଦୋକାନ ପୁରା। ଏତିକି ସାରା ଜିନିଷ ଆଉ ସବୁ ଆମ ସେ ରୁମ୍ ଭିତରେ ବି ପଡ଼ିଛି ଆଉ ସବୁ ଜିନିଷ। ତ ଚାଲୁ ବର୍ତ୍ତମାନ ଏକ୍ସରସାଇଜ କରିବା ପାଇଁ। ଆଜି ବା ଧନ, କ'ଣ କରୁଛ ତମେ ଧନ? ୱାଓ ଧନ, ଚାଲ ସେପଟେ ଚାଲ। ଚାଲ। ଏ ପିଲାଟାକୁ ଦେଖନ୍ତୁ, ସେ ତାର ସାଇକେଲ ଚଲେଇବାରେ ବ୍ୟସ୍ତ ଆଉ ତା ମମି ମର୍ଣ୍ଣିଂ ୱାକ୍ କରିବାରେ ବ୍ୟସ୍ତ। ତ ଆମେ ଆମ କାମ ସାରିବୁ, ପୁରା ଲାଗିଯିବ 40 ମିନିଟ୍ସ ପାଖାପାଖି। ସବୁ ସରିଲା ପରେ ଘରକୁ ଯିବୁ, ତାପରେ ଆମର ବ୍ରେକଫାଷ୍ଟ ରେଡ଼ି ହେବ। ଆଜି କ'ଣ ହେବ ମୁଁ ଜାଣିନି। ତ ଏଇଭଳିଆ ଆମର। ଧନ, କ'ଣ କରୁଛ ତମେ? ଆଗକୁ ଦେଖି ଚଲା, ପଡ଼ିଯିବୁ ନହେଲେ। ଚାଲ। ତ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ମୁଁ ପୁରା ନ୍ୟୁଜ୍ଟାକୁ ମୋତେ ପୁରା ପିଇବାର ଅଛି, ଆଉ ନ୍ୟୁଜ୍ଟା ଯଦି ନ ପିଇବି ପୁରା ଯିବ ଆଜି ଦିନଟା ମୋର। ଠିକ୍ ଅଛି। ତ ଆମ ଦୁଇ ଜଣଙ୍କର ବର୍ତ୍ତମାନ ଏକ୍ସରସାଇଜ ଆଉ ସାଇକ୍ଲିଂ ଦୁଇଟା ଯାକ କାମ ଫିନିଶ୍। ଦେଖନ୍ତୁ ଆମେ କେଉଁଠି ବସିଛୁ, ଏଇଭଳିଆ ଗୋଟେ ରାଉଣ୍ଡର ହେଇଛି, ଏଇଟା ଦେଖିପାରୁଥିବେ। ଦୁଇ ଜଣ ଯାକ ବସି ପଡ଼ୁଛୁ ଆଉ ଏମିତି ଏମିତି ହଲଉଛୁ, ଏଇଟା ହଲୁଛି, ମଜା ଲାଗୁଛି ଖେଳିବାକୁ। ଆଉ ପିଲାଦିନ କଥା ମନେ ପଡ଼ିଯାଉଛି, ଏମିତି ଏମିତି ବସିକି ଝୁଲୁଛୁ ଦୁଇ ଜଣ ଯାକ। ଧନ, କେମିତି ଲାଗୁଛି? ବଢ଼ିଆ। ମୋ ଝିଅକୁ ବଢ଼ିଆ ଲାଗୁଛି ବସିକି ମୁଁ ଏମିତି ଝୁଲୁଛି। ଝିଅର ବର୍ତ୍ତମାନ ବ୍ରସ୍ ଚାଲିଛି, ବ୍ରସ୍। ତାପରେ ଏଇ ପାଲା ଆମର ଡେଲି ହେଉଛି ଇ ଆ ଓ, ଏଇ ଷ୍ଟାଇଲର ଆମର ବ୍ରସ୍ ହେଉଛି ସବୁ। ଏଇଠି ମୋ ଝିଅ ପାଇଁ ଚୁଡ଼ା, ଦହି, କଦଳୀ ପଡ଼ିକି ଚକଡ଼ା ହେଇଛି ଆଉ ତା ଉପରେ ମୁଁ ଟିକେ ପୋମୋଗ୍ରାନେଟ୍ ପକେଇ ଦେଇଛି। ପୁରା କଲରଫୁଲ୍ ଦେଖାହେଉଛି, ସୁନ୍ଦର ବି ଦେଖାହେଉଛି, ଆଟ୍ରାକ୍ଟିଭ୍ ହେବ ଖାଇବା ପାଇଁ। ଆଉ ସିଏ ସକାଳୁ ଆସି ଦେଖନ୍ତୁ କେମିତି କ'ଣ ଘରଦ୍ୱାର କରିକି ପକେଇଛି, ବସି ପଡ଼ିଲାଣି ଖେଳିବା ପାଇଁ। ସେ ତାର ଖେଳୁଥିବ ଆଉ ସେଇ ଟାଇମ୍ରେ ମୁଁ ତାକୁ ଖାଇବାକୁ ଦେଇଦେବି, ନହେଲେ ସେ ପୁରା ନଖରା ଦେଖେଇବ ପୁରା ଘଣ୍ଟାଟେ। Good job, Dhanu. Pomegranate. Oh my God, ଗଳି ପଇଲା। ହଉ ହଉ, ସେଇଟା ଗିଗି ଥାଉ ଥାଉ ସେଇଟା। ହଉ ଚାଲି, ତାକୁ ଖୁଆଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି ଆଜିର ଲଞ୍ଚ ମୋର କ'ଣ ହେଉଛି। ଆକ୍ଚୁଆଲି କ'ଣ ହେଇଛି, ଆମର ଯେଉଁ ପୁରୁଣା ଅଟା ବଳିକି ଥିଲା, ମୁଁ ସେଇଥିରେ କ'ଣ କରିଛି, ରୁଟି ପାଇଁ ଚକଟି ଦେଇଛି। ସକାଳୁ ସକାଳୁ ରୁଟି ଆଉ ଟିକେ ତରକାରୀ ଆମର ବଳି ଯାଇଥିଲା କାଲିର, ସେ ତରକାରୀଟା ଆମର ଅଛି, ମୁଁ ତାକୁ ଗରମ କରି ଖାଇବି ବୋଲି ରୁଟି ଚକଟିକି ଥୋଇ ଦେଇଛି। ଆଉ ଦେଖିଲା ବେଳୁ ମାନେ ଆଉ ମନେ ନାହିଁ କି ଘରେ ଆଉ ଅଟା ନାହିଁ ବୋଲି। ତାପରେ ଆମର କାଲି ଯେଉଁ ସବୁ ଜିନିଷ ଅର୍ଡ଼ର କରାହେଇଥିଲା ମୁଁ ଦେଖାଉଥିଲି ଆପଣମାନଙ୍କୁ, ସେଇଥିରେ ଆମର ଗୋଟେ 10 କେଜିଆ ଆଶୀର୍ବାଦ ଅଟା ଆସିଛି। ଆମର ତ ଆଶୀର୍ବାଦ ଅଟା ମାନେ ଅଲ୍ ଟାଇମ୍ ଫେଭରେଟ୍, କିନ୍ତୁ ମୁଁ ଏବେ ଚେଷ୍ଟା କରୁଛି ଦୋକାନରୁ ପୁରା ଗୋଟା ଗହମ ଆଣିବି, ତାକୁ ଧୁଆଧୁଇ କରି ଶୁଖେଇକିରି ଅଟା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସମ୍ଭବ ହେଉନି କୋରୋନା ପାଇଁ। କେମିତି କ'ଣ କରିବାକୁ ପଡ଼ିବ, କେବେ ତ ମୁଁ କରିନି, କିନ୍ତୁ ଚେଷ୍ଟା କରୁଛି, କାରଣ ସେଇଥିରେ ଟିକେ ହାଇ ଫାଇବର ରହୁଛି। ବାହାରୁ ଯେଉଁ ଆମେ ଅଟା କିଣିକି ଆଣୁଛେ, ସେଇଟା ଟିକେ ପଲିସ୍ କରିକି ଅଟା ବନାଉଛନ୍ତି, ସେଇଥିପାଇଁ ଟିକେ ଭଲ ଲାଗୁନି। ଦେଖାଯାଉ କ'ଣ ହେଉଛି। ତ ଡାଡି ଆଉ ଝିଅ ବର୍ତ୍ତମାନ ଏଇଠି ଦେଖନ୍ତୁ, ସିଏ ଦୁଇ ଜଣ ପୁରା ଅଟାକୁ କଟାକଟି କରିବାରେ ବ୍ୟସ୍ତ। ଆଉ ଗୋଟେ ଟିଣ ଡବା ଅଛି, ସେଇଥିରେ ଆମର ଅଟା ଏବେ ପଶିବ। ଚାଲନ୍ତୁ ଦେଖିବା, ସେଇଟା ଗୋଟେ ମଜା ଲାଗେ। ବେଳେବେଳେ କ'ଣ ହୁଏ ନା, ନୂଆ ନୂଆ ଜିନିଷ କିଣା ହେଇଯାଇଥିବ, ଖୋଲା ଖୋଲି ଚାଲିଥିବ, ଯେମିତିକି ବିସ୍କିଟ୍ ପ୍ୟାକେଟ୍ କୁହନ୍ତୁ, ବିସ୍କିଟ୍ ପ୍ୟାକେଟ୍ ଖୋଲା ହେଉଥିବ ଆଉ ଡବା ଭିତରେ ପଶିଥିବ, ଏଇଟା ଦେଖିବାକୁ ଟିକେ ମଜା ଲାଗେ, ହଁ ନା ନାଇଁ କୁହନ୍ତୁ? ତ ସେଇଭଳିଆ ଜିନିଷ ଚାଲିଛି। ଆଉ ବାପା ମା ମାନେ ଯେତେବେଳେ କରନ୍ତି, ଛୁଆମାନେ ତାଙ୍କ ଚାରିପଟେ ବୁଲନ୍ତି, ଯେମିତି କ'ଣ ଆସିଛି ଗୋଟେ ନୂଆ ଜିନିଷ ଦେଖିବା ପାଇଁ। ସେଇ ଜିନିଷ ଆମର ଚାଲିଛି ବର୍ତ୍ତମାନ। ଅଟାର କଟାକଟି ଡାଡି ପ୍ରିପେୟାର କରୁଛନ୍ତି ସବୁ।
ଡାଡି, ଏଇଟା 5 କେଜିଆ ନା 10 କେଜିଆ ଅଟା? 10 କେଜିଆ। ତାକୁ ମାନେ କେୟାରଫୁଲି ଟିକେ କାଟିବ, ହେଲା। ସେ ଜରିରେ ମୁଁ ଲଙ୍କା ଗଛ ଲଗେଇବି। ମାଟି ଥୁଆ ହେଇଛି, ଆଉ ଯୋଉ ଇଏ ସବୁ ଅଛି, କ'ଣ କହିଲ, ପରିବା ଚୋପା ଫୋପା ସବୁ ରଖିଛି, ସେଥିରେ ମୁଁ ଲଙ୍କା ଗଛ ଲଗେଇବି। ଧନ, ଆମର କ'ଣ ହଉଛି ସେଟା?
ସେଇଟା ରୁଟି ଆଶୀର୍ବାଦ ଦଉଛନ୍ତି 3 କେଜି।
3 3 କେଜି?
କେଜି।
3 କେଜି?
10 ଟଙ୍କା।
10 ଟଙ୍କା? ଆଚ୍ଛା, ତୁ ବଢ଼ିଆ ସେଲ୍ କରିଦେବୁ ଆଉ ନାଇଁ? ତୁ ଦୋକାନୀ ମାନଙ୍କର ବଢ଼ିଆ ସେଲ୍ କରିବୁ। ଧରିବି କି? ଅଟା ଆମର ପଶି ଚାଲିଛି। ଦେଖନ୍ତୁ ସିନ୍ଟା କେମିତି ଲାଗୁଛି, ମସ୍ତ ଲାଗୁଛି ପୁରା। କିଛି ପରିବା ଅର୍ଡର କରାହେଇଥିଲା। ଆମେ ଆଉ ଏବେ ଟିକେ ବାହାରକୁ ଯିବା ଆଭଏଡ୍ କରୁଛୁ, କାରଣ ମିଡିଆରେ ପୁରା ବହୁତ ସାରା ମାନେ ନ୍ୟୁଜ୍ ଆସୁଛି, କରୋନା ଥାର୍ଡ ୱେଭ୍ ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ଆମେ ଟିକେ ବାହାରକୁ ଯାଉନୁ। ଆଉ କାଲି ଡାଡି ମାନେ ଏଇଠି ଦେଖିଲେ କ'ଣ ହଉଥିଲା କି ପୋଲିସ ପୁରା ଗଦା ହେଇଥିଲେ, ଆଉ ଯୋଉ ମେଡିକାଲ ଷ୍ଟାଫ୍ ମାନେ ଆସିକି ଯୋଉ ଦୋକାନୀ ମାନଙ୍କର ନାକ ଆଉ ପାଟିରୁ ସ୍ୱାବ୍ ନେଇକରି ମାନେ ଟେଷ୍ଟ କରିବା ପାଇଁ ସବୁ ନଉଥିଲେ। ମାନେ ଟିକେ ଡର ଲାଗୁଛି, ବୋଧ ହୁଏ ଆମର ଏଇ ଏରିଆରେ କିଏ କରୋନା ବୋଧେ ବାହାରିବା ସବୁ ଷ୍ଟାର୍ଟ ହେଇଗଲେଣି, କରୋନା ପେସେଣ୍ଟ ମାନେ। ତ ପରିବା ଆମର କ'ଣ ସବୁ ଅର୍ଡର କରାହେଇଛି ଦେଖିନିଅନ୍ତୁ। କଖାରୁ ଅଛି, ଅମୃତଭଣ୍ଡା ଟିକେ ଅଧିକା କ୍ୱାଣ୍ଟିଟିର ଅଛି, ଆଉ ବାଇଗଣ ଅଛି, ଭେଣ୍ଡି ଅଛି, କଲରା ଅଛି, କାକୁଡ଼ି ଅଛି, ବିନ୍ସ ଅଛି, ଟମାଟୋ ଅଛି। ଆଉ ଫ୍ରିଜରେ କୋବି ଆଉ କ'ଣ କୋବି ଥିଲା, ଆଉ ଟିକେ କଲରା ବି ଅଛି, ଆଉ ଟମାଟୋ ବି ଅଛି। ଘରେ ଆମର ଆଳୁ ପୁରା ଫ୍ୟାକ୍ଟ୍ରି ହେଇଯାଇଛି, ପିଆଜ, ଅଦା, ରସୁଣ ଏସବୁ ଜିନିଷ ଅଛି। ବାସ୍, ଅଣ୍ଡା ବି ବହୁତ ସାରା ଅଣ୍ଡା ଅଛି। ଲାଷ୍ଟ ଟାଇମ୍ ଯେଉଁ ଅଣ୍ଡା ସବୁ ଆସିଥିଲା ସେଇଟା ଥୁଆ ହେଇଛି। ତ ଏଇସବୁ ଜିନିଷ ଆମର ଆଡ଼ଜଷ୍ଟ କରିକି 15-20 ଦିନ ପର୍ଯ୍ୟନ୍ତ ଖାଇବା କଥା। ଏବେ ଟିକେ ବାହାରକୁ ଯିବା କମ୍ କରିଦେଇଛୁ, ଆଉ ଯେତେ ଅଧିକା ଖାଇବୁ ସେତେ ଅଧିକା ଅର୍ଡର କରିବାକୁ ପଡ଼ିବ, ଅଧିକା ବାହାରକୁ ଯିବାକୁ ପଡ଼ିବ, ଟେନସନ୍ ବି। ତ ସେଇଥିପାଇଁ ଏବେ ଟିକେ ମାନେ କମ୍ କମ୍ ଖାଉଛୁ। ଆଉ ଲଞ୍ଚର ତ ଟାଇମ୍ ହେଇଗଲାଣି, ଚାଲନ୍ତୁ। ଆଜି କ'ଣ ଲଞ୍ଚ କରିବି ମୁଁ ନିଜେ ବି ଜାଣିନି। ସରି ଗାଇସ୍, ତ ଆଜିର ଲଞ୍ଚ କ'ଣ ହବ ମୁଁ ନିଜେ ବି ଜାଣିନି। ତ ଯାହା ବି ଲଞ୍ଚ ହବ ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଏବେ ଡାଇରେକ୍ଟ ଆମେ କିଚେନକୁ ଯିବା ଆଉ ଆମର ଲଞ୍ଚ ରେଡି କରିବା।
ତ ଏବେ ମୋ ଝିଅର ବ୍ରେକଫାଷ୍ଟ ଫିନିଶ୍ ହେଇଯାଇଛି ଆଉ ଆମେ ଦୁଇ ଜଣ ବି ଖାଇଦେଇଛୁ। ତ ଏବେ ମୁଁ କ'ଣ କରିଛି, ଡାଇରେକ୍ଟ କିଚେନକୁ ପଳେଇ ଆସିଛି ଆଉ କଲରା କାଟିବାରେ ବ୍ୟସ୍ତ ହେଇଯାଇଛି। ତ ସେଇଥିରୁ ଆପଣମାନେ ଗେସ୍ କରୁଥିବେ, ଆଜି ଆମର ଲଞ୍ଚରେ ହେବ କଲରାର ଭଜା, ଯେଉଁଟାକି ବିନା ଆଳୁରେ। ସେଇଥିପାଇଁ ମୁଁ କଡ଼େଇରେ ଟିକେ ତେଲ ପକାଇ ଦେଇଛି, ତେଲଟା ବହୁତ ହି କମ୍, ଆଉ ସେଇଥିରେ ଫୁଟଣଟା ଫୁଟେଇ ଦେଇଛି। ଫୁଟଣଟା ଫୁଟିଗଲା ପରେ ମୁଁ ପିଆଜ ଆଉ କଲରାକୁ କାଟି ନେଇଥିଲି ଆଉ ସେଇଟାକୁ ପକାଇଦେଲି, ଆଉ ସେଇଥିରେ ଲୁଣ ଆଉ ହଳଦୀ ଆଡ଼୍ କରିଦେଉଛି। ଏଥିରେ କିଛି ସେମିତି ମ୍ୟାଜିକ୍ ନାହିଁ, ଆପଣମାନେ ଯେମିତି ବନାନ୍ତି ମୁଁ ବି ସେମିତି ବନାଉଛି। ଆଉ ତାକୁ ଘୋଡ଼େଇ ଦେଉଛି, ଏଇଟା ଟିକେ ସିଝିଯିବ। ତ କଲରାର ଗୋଟେ ସାଇଡ଼୍ ସିଝିଗଲା ପରେ ଆମେ ତାକୁ ଆଉ ଗୋଟେ ସାଇଡ଼୍କୁ ଟର୍ନ କରିକି ଟିକେ ଭାଜି ନେବା। ତ ମୁଁ କଲରାକୁ ବହୁତ ପୋଡ଼ ପୋଡ଼ କରିକି ଭାଜିବିନି, ଟିକେ କଞ୍ଚା ରଖିକି ଭାଜିବି, ଯେଉଁଟାକି ଦେହ ପାଇଁ ବହୁତ ହି ହେଲ୍ଦି। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ମୋର ଆଜି ଜଲ୍ଦି ଜଲ୍ଦି ଗାଧେଇ ପାଧେଇ ମୁଁ ପୁରା ରେଡ଼ି ହେଇଯାଇଛି। ତ ଠାକୁର କହିଲେ, କାଲି ଯେମିତି ମୁଁ ଭିଡ଼ିଓ କରିଥିଲି, ଠାକୁର ମୋର ପୁରା ଉପରୁ ପୁରା ଟାଇମ୍ ସେଟ୍ କରିକି ଛାଡ଼ି ଦେଇଛନ୍ତି। ମୁଁ 4ଟା ବେଳେ ଗାଧଉଛି, ଠାକୁରଙ୍କୁ ବୋଧେ ମାନେ ଟିକେ ଅବାଗିଆ ଲାଗିଛି। ଆଉ ଠାକୁର କହୁଛନ୍ତି ମୋ ନାଁରେ କ'ଣ ଏମିତି କହିଲାଣି, ଆଜି ଟିକେ ତାକୁ ଜଲ୍ଦି ଗାଧେଇବା ପାଇଁ ଟିକେ ଟାଇମ୍ ଦେଇଦେବା। ତ ସେଇଥିପାଇଁ ଆଜି ମୁଁ ଜଲ୍ଦି ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଉ କଲରା ଭଜା ତ ମୁଁ କରିଦେଇକି ଯାଇଥିଲି ଗାଧେଇବା ପାଇଁ। ଏବେ ଆଜି ଆମର ରେସିପିରେ ରୁଟି ଅଛି, କଲରା ଆଳୁ, ଆଳୁ ପଡ଼ୁନି, କଲରା ଭଜା ହେବ, ଆଉ ଏଗ୍ ଅମଲେଟ୍ ହେବ, ଆଉ କାକୁଡ଼ି ରହିବ, ଏସବୁ ଟାଇପ୍ର ଜିନିଷ ହେବ। ତ ଯାଉଛି ବର୍ତ୍ତମାନ ମୁଁ ରୁଟି ଚକଡ଼ି ଦେବି। ରୁଟି ମୁଁ ବହୁତ ସମୟ ଯାକେ ଯେଉଁ ଅଟାଟା ଚକଡ଼ିକି ରଖୁନି, ଆଉ ସକାଳେ ତ ଅଲରେଡ଼ି ରୁଟି ହେଇଥିଲା, ସେଇଟା ଆମେ ଖାଇସାରିଛୁ। ଆଉ ଟିକେ ଏବେ ପାଇଁ ମାନେ ମୁଁ ଚକଡ଼ିବି ଅଟା ଯାଇକି। ଅଟା ନା। ବାସ୍, ଠାକୁର ପାଖରୁ ପୂଜା ମୋର ସରିଯାଇଛି। କିଛି ଲୋକ କୁହନ୍ତି କି ମାନେ ସଜବାଜ ହେଇକି ଠାକୁର ପୂଜା କରିବା କଥା। କିଛି ଜଣ କୁହନ୍ତି ମାନେ ସଜ ହେଇକି ଠାକୁର ପୂଜା କରିବାଟା ଅପମାନ। ମୁଁ ଆଗରୁ କ'ଣ କରୁଥିଲି, ମାନେ ସଜବାଜ ହେଇସାରିକି ଠାକୁର ପୂଜା କରୁଥିଲି। ତ ଏବେ ଗୋଟେ ବହିରେ ପଢ଼ିଲି ନା ଗୋଟେ ୟୁଟ୍ୟୁବରେ ଦେଖିଲି ନା କ'ଣ ଗୋଟେ, ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ ସେଇଥିରେ ମୁଁ ଜାଣିବାକୁ ପାଇଲି ଯେ ମାନେ ସଜବାଜ ହେଇକି ଯଦି ଆମେ ଠାକୁର ପୂଜା କରୁଛେ, ସୂର୍ଯ୍ୟଙ୍କୁ ପାଣି ଦେଉଛେ, ଏଇଟା ଠାକୁରଙ୍କ ପାଇଁ ଅପମାନ ଟାଇପ୍ର, ମାନେ ଠାକୁର ଏଇଟା ଗ୍ରହଣ କରନ୍ତିନି। ତ ସେଇ ଦିନଠୁ ମୁଁ ମାନେ ସଜବାଜ ନ ହେଇକି ଗାଧେଇକି ଆସୁଛି, ଡାଇରେକ୍ଟ ଠାକୁର ଘରକୁ ଯାଉଛି। ଠାକୁର ଘରୁ ଆସିଲା ପରେ ସଜବାଜ ହେଉଛି, ତାପରେ କିଚେନକୁ ଯାଉଛି, ପାଟିରେ ଟିକେ ଲୁଣ ମାରିଦେଉଛି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିଦେଉଛି। ତ ଚାଲନ୍ତୁ ଏବେ ଅଣ୍ଡା ବାଡ଼େଇକିରି ଅଣ୍ଡା ଓମଲେଟ୍ କରିବା। କି ଦେଖ, ଦେଖିଥାନ, ଏଇ ପିଲାଟାକୁ ଟିକେ ଦେଖନ୍ତୁ। ମୋର ସଜବାଜ ହେବା ଦେଖି କହୁଛି, "ମମ୍ମି, ବିଙ୍କ ଦେଲ, ବିଙ୍କ।" ଭିକୋ କ୍ରିମ୍ କି କହିବ ସେ ବିଙ୍କ। କ'ଣ ଲଗଉଛୁ? ସିନ୍ଦୁର କେମିତି ଲଗେଇଛି ଟିକେ ଦେଖିଦିଅନ୍ତୁ ଆଗ ସିନ୍ଦୁରଟା। ଆଇଲ ଟିକେ ସିନ୍ଦୁର ଦେଖେଇଦେଲୁ, ଆଇଲ ଟିକେ ତୋ ସିନ୍ଦୁର ଦେଖେଇଦେଲୁ ଟିକେ, ତା ସିନ୍ଦୁର ଟିକେ ଦେଖିଦିଅନ୍ତୁ ତ। ଏମିତି ସିନ୍ଦୁର ଲଗଉଛି ସିଏ। ଡାଡିଙ୍କୁ ଟିକେ ପଚାରିଦେବା, ଡାଡିଙ୍କ ଓପିନିଅନ ନେଇଯିବା। ସେ ଆଜିର ଏଇ ଡାଡି, ଆଜି ଏଗ ଓମଲେଟ୍ ହବ, ରୁଟି ହବ, ଆଉ କଲରା ଭାଜି ଦେଇଛି ବିନା ଆଳୁରେ, ଆଉ ବେଶୀ ପୋଡ଼ ପୋଡ଼ କରିନି, ନର୍ମାଲ କଲରା ଭଜା ହେଇଛି, ଆଉ କାକୁଡ଼ି ଫାକୁଡ଼ି ଟିକେ ହବ। ଏଇଭଳିଆ ରେସିପି ହେଲେ ହବ ନା ଆଉ କ'ଣ ସ୍ପେସିଆଲ?
ସ୍ପେଶାଲ ମଟନ ଫଟନ ଆଣ।
ମଟନ କୋଉଠୁ ଆଣିବି?
ତ ସ୍ପେଶାଲ ଆଉ କିଛି ନାହିଁ।
ତମେ ଯାଇଥିଲ, ଆଣିକି ଆସିବା କଥା ନା ଆଉ। ଯଦି ମଟନ ଖାଇବ, ତମେ ବା ମାଲିକ। ମୋ ଆଠଣା ପଇସା ଦେବି ନାହିଁ ଘର ଖର୍ଚ୍ଚ ପାଇଁ, ସବୁ ମୁଁ ରଖିବି। ତମେ ମତେ ଦଉଛ ଟଙ୍କାଟେ? ଦେଇଥିଲେ ପାଇ ନା ନା କ'ଣ କହୁଛନ୍ତି ଫ୍ରେଣ୍ଡସ୍? ଦେଇଥିଲେ ପାଇ। ଯଦି ସ୍ୱାମୀମାନେ ଆମକୁ ପଇସା ଦଉନାହାନ୍ତି, ଆମେ ତାଙ୍କୁ କାହିଁକି ପଇସା ଦବୁ?
ଦଉନି।
କେତେବେଳେ ଦେଇଛ ମତେ ଟଙ୍କାଟେ? କୋଉଦିନ ଦେଇଛ? ଖୁସିରେ କେତେ କାମ କରୁଛୁ, ରୋଜଗାର କରୁଛୁ, ଛୁଆ ସମ୍ଭାଳୁଛୁ, ନେ ଟଙ୍କାଟେ ନେଲୁ? ଟଙ୍କାଟେ ବି ଦେଇନ, ଟଙ୍କାଟେ।
ଆକାଉଣ୍ଟ କେମିତି ଫୁଲ ହେଲା?
ହଁ, ଆକାଉଣ୍ଟ ଫୁଲ। ମୁଁ କଣ ରୋଜଗାର କରିନି କି? ସାନିଟାଇଜର ବୋଳି ହଉଛ, ସେଇଟା କଣ କ୍ରିମ୍? ତ ଗୋଟେ ମଣିଷ, ମୋ ସ୍ୱାମୀ ମାନେ ସାନିଟାଇଜର ବୋତଲରେ ପୁରା ସେ ଗାଧଉଛନ୍ତି, ମାନେ ସାନିଟାଇଜରରେ। ତ ଆଜି ସେଇଆ କରିବି ତ ରୋଷେଇ।
ଅଣ୍ଡା ଭୁର୍ଜି, ମୁଁ ଖାଲି ରୁଟି ଅଣ୍ଡା ଭୁର୍ଜି ଖାଇଦେବି।
ଅଣ୍ଡା ଭୁର୍ଜି ହବ?
ରୁଟି ଅଣ୍ଡା ଭୁର୍ଜି।
ଠିକ ଅଛି। ତ ଫ୍ରେଣ୍ଡସ୍, ଆଜି ଆମର ହବ ଏଗ ଭୁର୍ଜି।
ଏଇ, କଣ ହେଲା? ନା, ଆମେ ଖାଇବା ପରା।
ତ ଡାଡ଼ିଙ୍କଠୁ ମୁଁ ଅର୍ଡ଼ର ନେଇକି ପଳେଇ ଆସିଲି। ଅଣ୍ଡାର ଆଇଟମ୍ ହେବ ଆଜି। ମୁଁ ତ ଏ ଘରେ ପୁରା ୱେଟର ଭଳିଆ କାମ କରୁଛି। ଛାଡ଼ନ୍ତୁ ସେ କଥା, ମୁଁ କ'ଣ, ଦୁନିଆରେ ସବୁ ସ୍ତ୍ରୀ ଲୋକମାନେ ହେଉଛନ୍ତି ନିଜ ଘରେ ୱେଟର ସେମାନେ। ତ ଅଣ୍ଡାର ଓମଲେଟ୍ ହେବ ଝିଅ ପାଇଁ, ଆଉ ଡାଡ଼ିଙ୍କ ପାଇଁ ଅଣ୍ଡା ଭୁର୍ଜି ହେବ। ସେଇଥିପାଇଁ ମୁଁ ଅଣ୍ଡାରେ କ'ଣ କ'ଣ ପକାଉଛି? କଟା ପିଆଜ, କଟା ଟମାଟୋ, ଟିକେ ଜିରା, ଲଙ୍କା ମୁଁ ପକାଉନି, ଯେହେତୁ ଝିଅ ଖାଇବ। ଆଉ ଅଣ୍ଡାକୁ ଭାଙ୍ଗି ସାରିଲା ପରେ ସେଇଥିରେ ଅଳ୍ପ ଟିକେ ତେଲ ପକାଇଦେଲି ଆଉ ତାକୁ ମିକ୍ସ କରିଦେଲି। ତେଲଟା ପକାଇଲେ କ'ଣ ହେବ ନା, ଯେଉଁ ହଳଦୀ ଲୁଣ ଯାହା ବି ଆମେ ପକାଉଛେ, ସେଇଟା ଅଣ୍ଡାର ଚାରିଆଡ଼େ ମାନେ ଭଲସେ ମିକ୍ସ ହେଇଯିବ। ଏବେ ମୁଁ କଡ଼େଇରେ ତେଲ ପକାଇ ଦେଇ ତାକୁ ଏମିତି କଡ଼େଇର ଚାରିଆଡ଼କୁ ବୁଲେଇଦେଲି ଆଉ ସେଇଥିରେ ମୁଁ ଅଣ୍ଡାଟାକୁ ପକାଇକି ଭାଜି ନେଉଛି। ତ ଅଣ୍ଡାଟା ଓମଲେଟ୍ ହେବ। ମୋର କ'ଣ ହୁଏ ନା ପ୍ରୋବ୍ଲେମ୍, ମୁଁ ଯେତେବେଳେ ଅଣ୍ଡାଟାକୁ ଟର୍ନ କରେ ଓମଲେଟ୍ କରିବା ସମୟରେ, ସେଇଟା କେବେ ବି ହୁଏନି, ମଝିରୁ ଫାଟି। ତ ଦେଖାଯାଉ ଆଜି କ'ଣ ହେଉଛି, ମୁଁ ସକ୍ସେସଫୁଲି ତାକୁ ଟର୍ନ କରିପାରୁଛି କି ନାହିଁ, ସେଇଟା ଆପଣମାନେ ବି ଦେଖିବେ। ଜୋର ଲଗା କେ ହି ଓ ମାଇ ଗଡ୍! ତ ଫାଇନାଲି ମୁଁ ସକ୍ସେସଫୁଲି ଅଣ୍ଡାଟାକୁ ଭଲ ଭାବରେ ମାନେ ଓମଲେଟ୍ ମୋର ରେଡ଼ି ହେଇଯାଇଛି, ଏଗ୍ ଓମଲେଟ୍ ମୋ ଝିଅ ପାଇଁ। ଆଉ ଯାଉଛି ଏବେ ମୁଁ ରୁଟି କରିଦେବି। ତ ଆଜିର ଲଞ୍ଚରେ ମୋ ଝିଅ ବି ଆମ ସହିତ ରୁଟି ଖାଇବ। ଆଜି ଆମେ ଭାତ ବିଲକୁଲ ଘରେ ଆମର ରୋଷେଇ ହେଇନି। ତ ଦେଖନ୍ତୁ, ଏଇଭଳିଆ ଆମର ଫୁଲା ଫୁଲା ହୁଆ ରୋଟି ବନା ଚାଲିଛି। ତ ଏବେ ଚାଲନ୍ତୁ ଲଞ୍ଚର ଥାଳି ପ୍ରିପେୟାର କରିବା। ଆଜି ମୋର ଲଞ୍ଚରେ ଅଛି ରୁଟି, ଏଗ୍ ଓମଲେଟ୍, କାକୁଡ଼ି ଆଉ କଲରା। ଏଇଟା ହେଉଛି ଆଜିର ମୋର ୟମି ବାଲା ହେଲ୍ଦି ବାଲା ଲଞ୍ଚ, ସ୍ପେଶିଆଲି ମୋ ଝିଅ ପାଇଁ।
ଏଇଠି ଖାଇବି।
ଡାଡ୍, ମୋ ଝିଅର ଦେଖ ଲଞ୍ଚ ଟ୍ରେ କେତେ ସୁନ୍ଦର ଦେଖାଯାଉଛି। ତମ ପାଟିରୁ ଲାଳ ବୋହିଲାଣି ନା ନାଇଁ? ହୁଁ, ଖାଇବ? ତମ ପାଇଁ ବାଢ଼ିବି। ତ ଝିଅର ହେଇଛି ଏଗ୍ ଅମଲେଟ୍ ଆଉ ବାପାର ଡିମାଣ୍ଡ ଏଗ୍ ଭୁର୍ଜି। ଆ ପରେ ପରେ ବାପା ପାଇଁ ପୁଣି ଏଗ୍ ଭୁର୍ଜି ହବ। ଏଇଟା ରହିଲା ମୋ ଝିଅର ଲଞ୍ଚ ପ୍ଲେଟ୍। ଯାଉଛି ତାକୁ ଖାଇବାକୁ ଦେବି। ଆଉ ସିଏ ମ୍ୟାଡ଼ାମ୍ ପୁରା ଅଣ୍ଡା ଦେଖିକି ମାନେ ତା ମୁଣ୍ଡ ଆଜି ପୁରା ପାଗଳ, ବାତ ଚକ୍ର। ମମି ଖାଇବାକୁ ଦେ, ଖାଇବାକୁ ଦେ। ଦେଖୁନାହାନ୍ତି କେଡ଼େ ବଡ଼ ଆଁ କରିକି ବସିଛି ଅଣ୍ଡା ଦେଖିକି। ଦେଖନ୍ତୁ, ମୋ ହାତରୁ ଛଡ଼େଇ ଖାଇଦେଲେଣି। ଇସ୍, କେମିତି ଲାଗୁଛି ଗୁଣ୍ଡୁଲି? ହଁ, କହିଦେଲୁ ଟିକେ।
Yum.
Yum. ଚୁନିମୁନ, ଟିକେ ବିଟର ଗର୍ଡ ଖାଇବୁ?
ହଁ।
କଲରା ଏବେ ଦଉଛି ମୁଁ ତାକୁ, ଦେଖିବା ତାର ରିଆକ୍ସନ କ'ଣ ରହୁଛି ମୋ ଝିଅର। ଖାଇଦେ, ଖାଇଦେ। ହୁଁ, ଟେଷ୍ଟି କରେଲା। Karela is good for health. Bitter gourd is good for health. Okay.
Bitter gourd.
ଖାଇଦେ, ମମି ରୋଟି ଦବ। ଷ୍ଟପ୍ କରିଦେଇଛି ସେ ଟ୍ରାଫିକ ପୋଲିସ। କେମିତି ଟିକେ ଷ୍ଟପ୍ କରିଦେଲୁ ବାବାରେ। ଆଉ ଟିକେ cucumber. Now is the time for cucumber. Okay.
ହଁ।
ମୁଁ ଦେଖିବା, ହଁ, କରିଦିଅ, ନହେଲେ ଖାଇଦେବା। ତ ଫ୍ରେଣ୍ଡସ୍, ଡାଡିକି ଦେଖନ୍ତୁ, ଏଇଠି ଏବେ ପିଆଜ କଟାକଟି କରିକି ପୁରା ଧୂଆଁ କରିସାରିଲେଣି। ସିଏ ଏବେ ତାଙ୍କ ନିଜ ପାଇଁ ଏଗ୍ ଭୁର୍ଜି ବନେଇବେ। ମାନେ ମୋ ଖାଇବା ତାଙ୍କୁ ପସନ୍ଦ ହଉନି। ଏଗ୍ ଭୁର୍ଜିରେ ତ ଟମାଟୋ ପଡ଼ିବ, ପିଆଜ ପଡ଼ିବ, ଜିରା ପଡ଼ିବ, ଲଙ୍କା ତ ଆମର ସ୍କିପ୍ କରୁଛୁ, ଖାଉନୁ ଦେହ ଖରାପ ପାଇଁ। ଆଉ ଅଣ୍ଡା ପଡ଼ିବ, ଲୁଣ ହଳଦୀ ପଡ଼ିବ। ଡାଡି କ'ଣ ଏମିତି ସ୍ପେଶାଲ କରିବେ ମୁଁ ସେଇଟା ଜାଣିପାରୁନି। ସେ କରନ୍ତୁ ତାଙ୍କର। ଭାଇ ମୋର, ମୁଁ ସକାଳୁ ଛିଡ଼ା ହେଇଛି, ଛିଡ଼ା ହେଇ ହେଇ କାମ କରି କରି ମୋ ହାତ ଗୋଡ଼ ସବୁ ଚାଲିଛି ଆଉ ଅବସ୍ଥା ପୁରା ବହୁତ ହି ମୋର ଖରାପ ହେଇଗଲାଣି। ସକାଳୁ ଉଠିବାଠୁ ରାତି ପୁରା ଶୋଇବା ପର୍ଯ୍ୟନ୍ତ ମୋର କାମ। ଆଉ ଏଇଭଳିଆ ସବୁ ଦିନଟା ଆଜି ମୋର ରହିଲା। ଆଉ ବାହାର ପଟେ ଜଣଙ୍କର କାହାର ଗୋଟେ ବିଲ୍ଡିଂ କାମ ହେଉଛି, ସେ ପୁରା ସାଉଣ୍ଡ ଏତେ ଜୋର ହେଉଛି, ମୁଁ ପୁରା ଇରିଟେଟ୍ ହେଇଗଲିଣି। ମୋତେ ମାନେ ଏଇ ଆଜେ ବାଜେ ସାଉଣ୍ଡ ଗୁଡ଼ା ମୋତେ ପସନ୍ଦ ନୁହଁ। ମୋତେ ପୁରା କାମ୍ କ୍ୱାଇଟ୍ ଏଇଭଳିଆ ପିସଫୁଲ୍ ଲାଇଫ୍ ମେଣ୍ଟେନ୍ କରିବାକୁ ମୋତେ ବହୁତ ଭଲ ଲାଗେ। ହୋ ହାଲା ଆଡ଼ୁ ସାଡ଼ୁ ସାଉଣ୍ଡ ମୋତେ ବିଲକୁଲ ଭଲ ଲାଗେନି। ତ ଯାଉଛି ଟିକେ ରେଷ୍ଟ ନେବି, ଟିକେ ଗଡ଼ି ଯିବି। ତାପରେ ପୁଣି 4ଟା ବାଜିଲେ ଯିବୁ ମା ଝିଅ ଦୁଇ ଜଣ ଯାକ ଆଉଥରେ। ସିଏ ସାଇକେଲ ଚଲେଇବ, ମୋର ଏକ୍ସରସାଇଜ, ଏଇସବୁ ଭଳିଆ ରହିବ। ଆଉ ରାତି ହେଲେ ଖାଇ ପିଇକି ଶୋଇବା କଥା, ଆଉ କ'ଣ। ତ ବାସ୍ ଏଇଭଳିଆ ଚାଲିଛି ଆମର ଦିନଟା। ଆପଣଙ୍କର କେମିତି ସବୁ ଚାଲିଛି ଦିନ ସବୁ ମୋତେ କମେଣ୍ଟରେ ଜଣାନ୍ତୁ। ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଏତିକି ମୁଁ କାମନା କରୁଛି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଯାଇକି ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ ବି ପ୍ରେସ୍ କରିଦିଅନ୍ତୁ ନୋଟିଫିକେସନ୍ ସବୁ ପାଇବା ପାଇଁ। ଆଉ ଯଦି ଆପଣମାନେ ଅଲରେଡ଼ି ମୋତେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଲ ସେ। ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ମମି, ନମସ୍କାର, ଜୟ ଜଗନ୍ନାଥ।
ହଁ, କହିଦେଲୁ ଟିକେ ସବସ୍କ୍ରାଇବ୍ କରିବେ। Please do like, share, subscribe to our channel.
Please do I
Like,
like, share, subscribe and bell icon.
ଆଚ୍ଛା, ବେଲ୍ ଆଇକନ୍। ଆପଣମାନେ ଯାହା କରନ୍ତୁ ନ କରନ୍ତୁ, କିନ୍ତୁ ବେଲ୍ ବଟନ୍ଟା ମାନେ ବେଲ୍ ଆଇକନ୍ଟାକୁ ପୁରା ପ୍ରେସ୍ କରିକି ହିଁ ଛାଡ଼ିବେ, ହେଲା? ମୋ ଝିଅ ରିକ୍ୱେଷ୍ଟ କରିଛି। ରହୁଛି, ଆଉ ଥରେ କହିଦେଉଛି, ମୁଁ ରହୁଛି। ନମସ୍କାର, bye bye, love you all guys.